ଜୟ ମା ମଙ୍ଗଳା। ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ସେପ୍ଟେମ୍ବର ମାସଟି କେମିତି କଟେଇବେ, କଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର ଆସନ୍ତୁ ଜାଣିବା। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସଟି ଏତେ ଭଲ ଫଳ ଦଉନାହିଁ। ସେଥିପାଇଁ ଯଥାବିଧି ଯଦି ପ୍ରତିକାର କରି ଚାଲନ୍ତି, ତାହେଲେ ନୂତନ ଜାଗା, ଜମି, ଗୃହ, ବାହନ ଆଦି କ୍ରୟ କରିବା ପାଇଁ ଯୋଗାଯୋଗ କରିପାରିବେ। ଜଣେ ସତ୍ ପରାମର୍ଶଦାତା ବା ଦାର୍ଶନିକ, ଉପଦେଷ୍ଟା, ଆଇନଜ୍ଞ, ବୈଜ୍ଞାନିକ, କର୍ତ୍ତବ୍ୟନିଷ୍ଠ, କର୍ମଠ, ସଚ୍ଚୋଟ ବ୍ୟକ୍ତି ରୂପେ ସମାଜର ସ୍ୱୀକୃତି ପାଇବେ। ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା, ସୁବକ୍ତା ଭଳି ନିଷ୍କଳଙ୍କ ଗୁଣ ଗୁଡ଼ିକରେ ମଧ୍ୟ ଭୂଷିତ ହେଇପାରିବେ। ରୋଜଗାର କରୁନଥିବା ବ୍ୟକ୍ତିମାନେ ବା ରୋଜଗାର ପାଉନଥିବା ବ୍ୟକ୍ତିମାନେ ରୋଜଗାର ପାଇବାର ସୁଯୋଗ ମଧ୍ୟ ପାଇବେ। ସମସ୍ତ ବାଧାକୁ ସଂଘର୍ଷ କରି ଆଗକୁ ବଢ଼ିବାର ଆଶା ସଫଳ ହେଇପାରିବ। ତେବେ ଉଧାର ଦେଇଥିବା ଟଙ୍କା କିଛି ଫେରି ପାଇପାରନ୍ତି। ପରିବାରର ଗୁରୁଜନଙ୍କ ପ୍ରତି ଆଦର ଭାବ ମଧ୍ୟ ରହିବ। ଉଚ୍ଚ ଶିକ୍ଷା ତଥା ନୂଆ ଜିନିଷ କିଛି ହାସଲ କରିବା ପାଇଁ ଚେଷ୍ଟା ଜାରି ରଖିବେ। ବ୍ୟବସାୟରେ ଉନ୍ନତି କରିବା ପାଇଁ ବନ୍ଧୁ ମିତ୍ର, ଶୁଭ ଚିନ୍ତକମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ବାକି ରହିଥିବା କାର୍ଯ୍ୟରେ ସଫଳତା ମିଳିବ, ତେଣୁ ମନ ଶାନ୍ତି ରହିବ। ମନୋରଞ୍ଜନ, ହସ ଖୁସିରେ ଇଏ ମାସଟି କଟେଇ ଦେଇପାରିବେ। ରାଜନୀତିରେ ପଦୋନ୍ନତି, ଯଶ ପ୍ରତିଷ୍ଠା, ମାନ ସମ୍ମାନ ତଥା ଲୋକପ୍ରିୟତା ମଧ୍ୟ ହାସଲ କରିପାରିବେ। ଭବିଷ୍ୟତରେ ମିଳିବାକୁ ଥିବା ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ନିଶ୍ଚୟ ସଫଳତା ମିଳିବ। ଯେକୌଣସି କାର୍ଯ୍ୟରେ ହାତ ଦେବେ, ତାହା ସଫଳ ହେବ। ପିଲାମାନଙ୍କ ଚାଲିଚଳନରେ ପରିବର୍ତ୍ତନରେ ପ୍ରସନ୍ନ ରହିବେ। ମାନସିକ, ବୌଦ୍ଧିକ ତଥା ଭାବନାତ୍ମକ ରୂପରେ ଅଧିକ ସକ୍ଷମ ଏବଂ ଅନୁଭବୀ ହେବେ। ବନ୍ଧୁ ପଡ଼ୋଶୀଙ୍କ ସହିତ ମିଳନ ହେବ। ଗହଣା, ବସ୍ତ୍ର, ଅନ୍ୟ କିଛି ସାମଗ୍ରୀ ମଧ୍ୟ ଉପହାର ସ୍ୱରୂପ ମିଳିଯାଇପାରେ। ଅନେକ କାର୍ଯ୍ୟରେ ସମ୍ପୃକ୍ତ ହେବେ, ଯାହାକି ଗୃହସ୍ଥୀ ଜୀବନ, ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେଇପାରେ। ସଂକ୍ଷେପରେ କହିବାକୁ ଗଲେ, କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବାର ମଧ୍ୟ ରାସ୍ତା ପରିଷ୍କାର ହେଇଯିବ। ଘର ବା କାର୍ଯ୍ୟାଳୟ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିପାରନ୍ତି। କର୍ମକ୍ଷେତ୍ରରେ ଜଗି ରଖି କଥାବାର୍ତ୍ତା କରିଲେ ବହୁତ ଭଲ ହବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଠିକ ବୁଝାମଣା ବଜାୟ ରହିବ। ଖରାପକୁ ଭଲରେ ଜିତିବାକୁ ଚେଷ୍ଟା କରିବେ। ଅର୍ଥ ବ୍ୟବସ୍ଥା ପୂର୍ଣ୍ଣ ମାତ୍ରାରେ ସଫଳତା ଦବ। ଭବିଷ୍ୟ ଯୋଜନାରେ ଲିପ୍ତ ରହିବେ। ଉତ୍ସାହ, ଯୋଗ୍ୟତାରେ ଯୋଡ଼ି ହେବେ। କିଛି ନୂଆ କରିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି। କୌଣସି ମହତ୍ଵ କାର୍ଯ୍ୟ ମଧ୍ୟ କରିବା ପାଇଁ ଇଚ୍ଛା କରିପାରନ୍ତି। କର୍ମକ୍ଷେତ୍ରରେ ବଦଳି ବା ସ୍ଥାନାନ୍ତର କରିବାକୁ ମଧ୍ୟ ଇଚ୍ଛା କରି ସଫଳତା ପ୍ରାପ୍ତି ହେବ। କୌଣସି ଶୁଭ ସମାଚାର ମଧ୍ୟ ଶୁଣିବେ। ମାନସିକ ଶାନ୍ତି ମିଳିବ। ଅତ୍ୟଧିକ ଧନ ପ୍ରାପ୍ତି ହେବ। ସମ୍ପତ୍ତି କ୍ରୟ କରିବା ପାଇଁ ମଧ୍ୟ ଯୋଗାଯୋଗ କରିପାରିବେ। ଗ୍ରାମ୍ୟ ଦେବୀଙ୍କୁ ବା ଇଷ୍ଟ ଦେବୀଙ୍କୁ ପାଖରେ କିଛି ଭୋଗ ଲଗେଇ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ ପ୍ରତ୍ୟେକ ରବିବାର ଦିନ ଏବଂ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ବୃଦ୍ଧ ବୃଦ୍ଧାଙ୍କର ସେବା କରନ୍ତୁ। ତାହେଲେ ଦେଖିବେ, ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ସେପ୍ଟେମ୍ବର ମାସଟି ଆପଣମାନଙ୍କ ପାଇଁ ସୁଖମୟ ହଉ, ଆନନ୍ଦମୟ ହଉ, ଶାନ୍ତିପୂର୍ଣ୍ଣ ହଉ। ଜଗଜ୍ଜନନୀ ମା ମଙ୍ଗଳା ଏ ମାସରେ ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।